ସନ୍ତାନ ପାଇଁ ରକ୍ତଦାନ। ସାଧଖିଆ ଦିନ ରକ୍ତଦାନ କରି କୂଳକୁ ଆସିବାକୁ ଥିବା ସନ୍ତାନ ପାଇଁ ଆଶୀର୍ବାଦ ଭିକ୍ଷା କଲେ ଦମ୍ପତି। ଆଗକୁ ବାପା ମାଙ୍କ ପରି ସମାଜସେବା କରିବା ପାଇଁ ଜନ୍ମିତ ସନ୍ତାନକୁ ଆଶୀର୍ବାଦ କଲେ ଅତିଥି। ବିଭିନ୍ନ ଶୁଭ କର୍ମରେ ରକ୍ତଦାନ କରି ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି ଲୋକେ, କିନ୍ତୁ ସାଧଖିଆରେ ରକ୍ତଦାନ ପ୍ରଥମ ଥର ଦେଖିବାକୁ ମିଳିଛି। ସାଧଖିଆ ଦିନ ରକ୍ତଦାନ କରି କୂଳକୁ ଆସିବାକୁ ଥିବା ସନ୍ତାନ ପାଇଁ ଆଶୀର୍ବାଦ ଭିକ୍ଷା କଲେ ଆଦର୍ଶକର ଦମ୍ପତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ଗ୍ରାମର ସମାଜସେବୀ ଆଦର୍ଶ ଦମ୍ପତି ଜୀବନ କୃଷ୍ଣଙ୍କର ଏବଂ ପୂଜାକରଙ୍କ ପ୍ରଥମ ଦେବୀ ସାୱାର ଉପଲକ୍ଷେ ସାଧଖିଆ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ସାଧଖିଆରେ ଲୋକଙ୍କ ଆଶୀର୍ବାଦ ପାଇଁ ନିଜ ବ୍ୟବସାୟିକ ଅନୁଷ୍ଠାନରେ ସୁସ୍ୱାଦୁ ଆମ ଓଡ଼ିଶାର ଶ୍ରେଷ୍ଠ ସମାଜସେବୀ ସଂଗଠନ ଏବଂ ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ୱାର୍କସପ୍ ସହଯୋଗରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏ ଶିବିରକୁ ବସ୍ତା ଏସ୍ଡିପିଓ ମାନସ ଦେହ ଉଦ୍ଘାଟନ କରିଥିଲେ। ଏହି ଶିବିରରୁ 41 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହା ସହିତ ନାବରା ରଘୁନାଥ ବିଦ୍ୟାପୀଠ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ 200 ଚାରା ରୋପଣ କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରକୃତି ମିତ୍ର ସୁମନ୍ତ କୁମାର ଜେନା, ବାଲେଶ୍ୱର ରକ୍ତଦାତା ସଂଘର ସଭାପତି କମଳ ଚକ୍ରବୀ, ପିନଚ୍ଛା ବଣିଆ ଗୁରୁକୁଳ ଆଶ୍ରମର ସଞ୍ଚାଳକ ଆଚାର୍ଯ୍ୟ ବିଜୟଜୀ ପ୍ରମୁଖ ଯୋଗ ଦେଇଥିଲେ। କର ଦମ୍ପତିଙ୍କ କୂଳକୁ ଆସିବାକୁ ଥିବା ସନ୍ତାନ ଭଲରେ ଭୂମିଷ୍ଠ ହେବା ସହିତ ଆଗାମୀ ଦିନରେ ସମାଜର ହିତ ପାଇଁ କାର୍ଯ୍ୟ କରି ଦୁନିଆରେ ବହୁତ ନାଁ କରନ୍ତୁ ବୋଲି ପ୍ରାର୍ଥନା କରିଥିଲେ।
ଯେଉଁ ମହତ୍ଵ ଉଦ୍ଦେଶ୍ୟରେ କରାଯାଇଛି, ବର୍ତ୍ତମାନ ଗୋଟେ ରକ୍ତ ଦେବା ଏବଂ ଗଛ ଲଗେଇବା ଇଏ ଗୋଟେ ବହୁତ ମହାନ କାମ। ଜୀବନ ବାବୁ ଯେଉଁ ଶ୍ରେଷ୍ଠ ସଂଗଠନ ତରଫରୁ ଏସବୁ ଏ ଜିନିଷ କରିଛନ୍ତି, ତାଙ୍କର ଯେଉଁ ଆଗାମୀ ପିଲାଟିଏ ଜନ୍ମ ହେବାର ଅଛି, ତା ପାଇଁ ସମସ୍ତ ପ୍ରକାର ସମସ୍ତ ଲୋକଙ୍କର ସେ ପୂର୍ବରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଏବଂ ଆ ଦ୍ୱାରା ସବୁ ଲୋକଙ୍କର ଆଶୀର୍ବାଦ ସହିତ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ସେ ପିଲା ଗୋଟେ ବହୁତ ମହତ୍ଵ ପିଲା ହେଇକି ଇଏ ସଂସାରରେ ରହିବ, ମୋର ଏ ବିଶ୍ୱାସ।
କମଳ ଚକ୍ରବର୍ତ୍ତୀ, ସଭାପତି, ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘ।
ମହତ୍ଵ ଉଦ୍ଦେଶ୍ୟରେ ରକ୍ତଦାନ ଶିବିର କରାଯାଉଛି ଜୀବନ ବାବୁ ତାଙ୍କ ପିଲାଙ୍କ ପାଇଁ, ତାଙ୍କ ପିଲା ପାଇଁ ଆୟୋଜନ କରୁଛନ୍ତି, କ'ଣ କହିବେ?
ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ଜୀବନବାବୁଙ୍କୁ ଏବଂ ସିଏ ତାଙ୍କର ଶ୍ରେଷ୍ଠ ଅନୁଷ୍ଠାନ ଜରିଆରେ ପ୍ରକୃତ ଭାବରେ କି ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି। ସାଧଭକ୍ଷଣ ତ ହୁଏ, ପିଲାଟେ ଯେତେବେଳେ ଆସିବ ସଂସାରକୁ ତା ପାଇଁ ଅନେକ ଶୁଭ ଆମେ ମନାସିଥାଉ, କିନ୍ତୁ ଆଜି ସାଧଭକ୍ଷଣ ଦିବସରେ ସେ ଯେଉଁ ରଖିଛନ୍ତି ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ହେଉଛି ସାରା ପୃଥିବୀରେ ଗୋଟେ ନିଆରା କାର୍ଯ୍ୟକ୍ରମ, କାହିଁକିନା ଜୀବନରେ ରକ୍ତ ବିନା ଜଣଙ୍କର ଜୀବନ ଅସାର ଏବଂ ପୃଥିବୀରେ ଆମେ ଚନ୍ଦ୍ରରେ ଜାଗା କିଣିବା କଥା ସ୍ୱପ୍ନ ଦେଖିପାରୁ, କିନ୍ତୁ ଯଦି ଜଣଙ୍କର ରକ୍ତ ଆବଶ୍ୟକତା ହୁଏ ଆଉ ଜଣେ କିଏ ସ୍ୱେଚ୍ଛାସେବୀ ରକ୍ତଦାନ କଲେ ହିଁ ସିଏ ଜୀବନ ବଞ୍ଚେଇ ପାରେ। ସେଇଭଳି ଏକ ମହତ୍ କାର୍ଯ୍ୟକ୍ରମ କରୁଛନ୍ତି। ତା ସହିତ ଏ ପରିବେଶକୁ ରକ୍ଷା କରିବା ପାଇଁ ଆପଣମାନେ ଜାଣିଥିବେ ଆଜି ଅକ୍ଟୋବର ମାସର 13 ତାରିଖରେ ଯେଉଁ ଗରମ ହେଉଛି, ଏ ଦାରୁଣ ମାନେ ଯେମିତି ଗ୍ରୀଷ୍ମ ପ୍ରଭାବ ଚାଲିଛି, ଠିକ୍ ସେଇଭଳି ପ୍ରକୃତିକୁ ସମତୁଲ କରିବା ପାଇଁ ଯେଉଁ ବୃକ୍ଷରୋପଣର ଆବଶ୍ୟକତା ଅଛି ତାକୁ ମଧ୍ୟ ଆଜି ଅନୁଭବ କରୁଛନ୍ତି ସେ ଏବଂ ତାଙ୍କ ଜରିଆରେ ଗୋଟେ ବାର୍ତ୍ତା ଦେବାକୁ ସେ ଚାହୁଁଛନ୍ତି ସମାଜକୁ ଯେ ଆସ ଏ ମଣିଷ ସମାଜ, ମଣିଷ ସମାଜକୁ ରକ୍ଷା କରିବାକୁ ହେଲେ ଯେମିତି ରକ୍ତଦାନର ଆବଶ୍ୟକତା ଅଛି, ସେମିତି ବୃକ୍ଷରୋପଣର ଆବଶ୍ୟକତା ଅଛି। ଆଜି ଦିବସରେ ମୁଁ ତାଙ୍କ ପରିବାରକୁ ଏବଂ ଆଜି ଯେଉଁମାନେ ଏଠି ଜୀବନଦାତା ସାଜିକି ରକ୍ତଦାନ କରୁଛନ୍ତି ତାଙ୍କୁ ମଧ୍ୟ ଜିଲ୍ଲା ରକ୍ତଦାତା ସଂଘର କୃତଜ୍ଞତା ଜଣାଉଛି। ଆସନ୍ତୁ ସମସ୍ତେ ଏଇଭଳି ମହତ୍ କାର୍ଯ୍ୟକ୍ରମରେ ଆମେ ଯୋଡ଼ି ହେବା। ସବୁଠୁ ବଡ଼ କଥା ହେଉଛି ତାଙ୍କର ଯେଉଁ ନୂଆ ବେବିଟେ ଆସିବ, ସେ ପୁଅ ହେଉ କି ଝିଅ ହେଉ, ସିଏ ଏଇ ଯେଉଁ ଧରାପୃଷ୍ଠରେ କି ଯେତେବେଳେ ଅବତରଣ କରିବ, ସିଏ ମଧ୍ୟ ଜୀବନଙ୍କ ଭଳି ଜଣେ ଆଦର୍ଶ ମଣିଷ ହେଇକରି ସମାଜ ପାଇଁ କିଛି ଉତ୍ସର୍ଗୀକୃତ ସେବା ମନୋଭାବ ନେଇକରି କାମ କରିବ। ଏହା ହେଉଛି ଆମର କାମନା।
ମୋ ନାଁ ପୂଜା କର। ଆମ ବାହାଘର 2 ବର୍ଷ ପୁରିଲା ଆଉ ଏଇଟା ଆମର ପ୍ରଥମ ସାଧଖିଆ। ଆଉ ଆମେ ସ୍ୱାମୀ ମୁଁ କି ମାନେ ନିଷ୍ପତ୍ତି ନେଲୁ କି ରକ୍ତଦାନ ଶିବିର କରିବା ବୋଲି, କାହିଁକିନା ରକ୍ତଦାନ ଏକ ମହତ୍ଵ ଦାନ। ଆମେ ଚାହୁଁଛୁ କି ଆମ ବେବି ଆସିଲେ ବି ସେ ବି ଏମିତି ମହତ୍ଵ ଭଲ କାମ କରିବ ବୋଲି, ସେଇପାଇଁ ଆମେ ଏମିତି ନିଷ୍ପତ୍ତି ନେଇଛୁ।
ଜୀବନ କୃଷ୍ଣ କର।
ମହତ୍ଵ କାମ କରିବାକୁ ଯାଉଛି, ଯେହେତୁ ଆପଣ ପିଲା ଜନ୍ମ ହେବା ପାଇଁ ତାଙ୍କୁ ଆଶୀର୍ବାଦ ମାଗୁଛନ୍ତି ଲୋକଙ୍କ ପାଖରୁ ରକ୍ତଦାନ ଶିବିର କରି।
ନାଇଁ, ଦେଖନ୍ତୁ, ରକ୍ତଦାନ ଶିବିର ଏଇଟା ନୂଆ ନୁହେଁ। ଆମେ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଆମେ ପ୍ରତ୍ୟେକ ବର୍ଷ କରିଥାଉ। ଯେଉଁ କିଛି ଗୋଟେ ଭଲ କାମ କରିବା ପାଇଁ ଗୋଟେ ଯେଉଁ ବାହାନା ଦରକାର, ବାସ୍ ସାଧକିଆ ଥିଲା, ମୁଁ ସେଇ ଅବସରରେ ଇଏ କଲି। ଆଉ ଦ୍ୱିତୀୟ କଥା, ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ଆଉ ମୋର ବନ୍ଧୁ ଯେଉଁମାନେ ବି ଅଛନ୍ତି, ସାର୍ମାନେ, ଅତିଥିମାନେ ଆସିଲେ ମୁଁ ବହୁତ ଖୁସି। ଆଉ ମୁଁ ଆଶା କରୁଛି ସେମାନଙ୍କ ଆଶୀର୍ବାଦ ଆମ ଉପରେ ଥିବ ଏମିତି ଏବଂ ଆମେ ଆଗକୁ ଆଗକୁ ଏମିତି ଭଲ କାମ କରିବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।